ପୌର ନିର୍ବାଚନ ପାଇଁ ସାରା ରାଜ୍ୟରେ ବିଗୁଲ ବାଜି ସାରିଛି ବା ସାରା ରାଜ୍ୟରେ ଯଦି କହିପାରିବା ନାମାଙ୍କନ ପାଇଁ ସମସ୍ତ ପ୍ରାର୍ଥୀ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ମଧ୍ୟ ଏଡିଏମ୍ ଅଫିସକୁ ଆସୁଛନ୍ତି, ନିଜ ନିଜ ୱାର୍ଡ଼ରୁ ବାହାରି ଏଡିଏମ୍ ଅଫିସକୁ ପହଞ୍ଚୁଛନ୍ତି। ଏହାକୁ ନେଇ ବିଭିନ୍ନ ବରିଷ୍ଠ ନେତାମାନେ ମଧ୍ୟ ରହୁଛନ୍ତି, ହେଭିୱେଟ୍ ନେତାମାନେ ମଧ୍ୟ ରହୁଛନ୍ତି, ତିନି ଦଳର ବିଭିନ୍ନ ଦଳର ନେତାମାନେ ମଧ୍ୟ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଆସୁଛନ୍ତି। ବିଭିନ୍ନ ପ୍ରକାର କେତେ ଲୋକ ଆସୁଛନ୍ତି ଏବଂ କେତେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ କେତେ ଜଣଙ୍କୁ ଟିକେଟ୍ ମିଳିଛି ଏବଂ ଆଉ କେତେ ଜଣଙ୍କୁ ଟିକେଟ୍ ମିଳିନି, ତଥାପି ମଧ୍ୟ ଏଠି ଆସିଛନ୍ତି ଏଡିଏମ୍ ଅଫିସରେ, ଯାହା ବର୍ତ୍ତମାନ ଲାଇନ୍ ଲାଗିଛନ୍ତି ଏବଂ ଗୋଟେ ଲମ୍ବା ଲାଇନ୍ ଲାଗିଛନ୍ତି। ପୋଲିସ ମଧ୍ୟ ବ୍ୟାରିକେଡ୍ ରଖିଛି ଏବଂ କିଭଳି ଭାବେ ନିୟନ୍ତ୍ରଣ କରାଯିବ ତାକୁ ନେଇ ମଧ୍ୟ ଇଏ କରିଛି। ଏବଂ ଦେଖନ୍ତୁ ପୁରା ସିଧାସଳଖ ମୁଁ ଯଦି କ୍ୟାମେରା ପର୍ସନ କହିବି ପୁରା ଭିଜୁଆଲ କିଭଳି ଭାବେ ଅଛି, କିଭଳି ଦୃଶ୍ୟ ରହିଛି, ପୁରା ଏଡିଏମ୍ ଅଫିସ ସାମ୍ନାରେ ଆମେ ଅଛୁ ବର୍ତ୍ତମାନ। ଦେଖନ୍ତୁ ଭିଡ଼ ଜମିଛି ଏବଂ ଯଦି କହିବା ଆମ୍ ଆଦମୀ ପାର୍ଟି ମଧ୍ୟ ବର୍ତ୍ତମାନ ପହଞ୍ଚିଛନ୍ତି, ବିଭିନ୍ନ ପ୍ରକାରର ହେଭିୱେଟ୍ ନେତାମାନେ ମଧ୍ୟ ଅଛନ୍ତି, କିଛି ଆଶାୟୀ ଅଛନ୍ତି ଏବଂ ଆଶାୟୀ ଟିକେଟ୍ ପାଇଥିବା ଭଳିଆ କିଛି ଆଶାୟୀ ମଧ୍ୟ ଟିକେଟ୍ ପାଇନଥିଲେ ଏବଂ ସମସ୍ତେ ଏଠିକି ଆସୁଛନ୍ତି, ଏଡିଏମ୍ ଅଫିସକୁ ସମସ୍ତେ ଆସିଛନ୍ତି ଏବଂ କିଭଳି ଭାବେ ୟାକୁ ନିୟନ୍ତ୍ରଣ କରାଯିବ। 67 ୱାର୍ଡ଼ର ବିଭିନ୍ନ ଲୋକମାନେ ଆସୁଛନ୍ତି, ବିଭିନ୍ନ ଦଳଗତ ଭାବରେ ଆସୁଛନ୍ତି, ଗାଡ଼ି କିଭଳି ଭାବେ ପାର୍କିଂ କରାଯିବ ଏବଂ କେଉଁଭଳି ଭାବେ ଜନସାଧାରଣଙ୍କୁ ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ପୋଲିସ ମଧ୍ୟ ଅବଗତ ରହିଛି। ପୋଲିସ ବିଭାଗର ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଏବଂ ଯଦି କହିପାରିବା ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଦେଖନ୍ତୁ ବ୍ୟାରିକେଡ଼ର ଦୁଇ ପାର୍ଶ୍ୱରେ ଆରପଟେ ରହିଛନ୍ତି କିଛି ଲୋକ ରହିଛନ୍ତି ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ଏବଂ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ପହଞ୍ଚିଛି ଯେ ଶାସକ ଦଳରେ ଯଦି କହିପାରିବା ଗୋଟିଏ ପଟେ ଯଦି କହିପାରିବା ଶାସକ ଦଳରେ ବିଭିନ୍ନ ନେତାମାନେ ରହିଛନ୍ତି, ଯେଉଁମାନେ ହେଭି ୱେଟ୍ ମାନେ ମଧ୍ୟ ରହିଛନ୍ତି। ଶାସକ ଦଳରେ ଗୋଟିଏ ଲୋଗୋକୁ ନେଇକି ବିଭିନ୍ନ ପ୍ରକାରର ଦେଖନ୍ତୁ ଗୋଟିଏ ୱାର୍ଡ଼ରେ ଯଦି ଦେଖିବା ବିଜେଡ଼ିର ଅନେକ ଗୁଡ଼ିଏ ଆଶାୟୀ ପ୍ରାର୍ଥୀ ରହୁଛନ୍ତି, କିନ୍ତୁ ଦଳ କାହାକୁ ଟିକେଟ୍ ଦେବ ବା ମୁଖ୍ୟମନ୍ତ୍ରୀ କାହାକୁ ଟିକେଟ୍ ଦେବେ, ବିଧାୟକକୁ କାହାକୁ ଦେବେ ସେ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି। ଏବଂ କିଭଳି ଭାବେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ଶୋଭାଯାତ୍ରା କରି ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି। ସିଧାସଳଖ ଭାବେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ମୋର ଶିବାନନ୍ଦ ଦେଖାଇ ପାରୁଥିବେ ଆପଣମାନଙ୍କୁ କିଭଳି ଭାବେ ନିଜ ଲୋଗୋର ପତାକାକୁ ହଲାଇ ଏବଂ ନିଜର ନାରାବାଜି ଦେଇ ସେମାନେ ଏଡିଏମ୍ ଅଫିସ ଆଡ଼କୁ ଆସୁଛନ୍ତି। ଆଉ ସିଧାସଳଖ ଯିବା, ଆମ ସହିତ ଅଛନ୍ତି ବର୍ତ୍ତମାନ ଏଡିଏମ୍ ଅଫିସରେ ପହଞ୍ଚନ୍ତି ଆମ୍ ଆଦମୀ ପାର୍ଟିର ନେତ୍ରୀମାନେ ପହଞ୍ଚନ୍ତି ବା ଯେଉଁମାନେ ଆଶାୟୀ ଥିଲେ ସେମାନେ ପହଞ୍ଚନ୍ତି ଏବଂ କିଭଳି ଭାବେ ରଣଗନା କରୁଛନ୍ତି ଏବଂ କ'ଣ ମୁଦ୍ଦା ନେଇ ଆସିବେ।
କିଛିଟା ବି ଆସନ ଆସିଛି ଏଥର, ଆଉ ବିଏମ୍ସିରେ ମଧ୍ୟ ଆସିବ, ଆଉ ଆମର ଓଡ଼ିଶାରେ ବି ମଧ୍ୟ ଆମର ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଭଲ କାମ କରିବ ଆଉ ଆସିବ ମଧ୍ୟ। ସେମିତି କିଛି ଆମର କାହା ପ୍ରତି କାହାର କହିବାର ଆମର ସେମିତି ନାହିଁ। ଆମର ମୁଖ୍ୟ ଲକ୍ଷ୍ୟ କାହା ବିରୁଦ୍ଧରେ କାହାର ଆମ କହିବାର କିଛି ନାହିଁ, କିନ୍ତୁ ଆମର ଲକ୍ଷ୍ୟ କେମିତି ଜନସମାଜ କେମିତି ଭଲ କାମ ପାଇବେ, ସ୍ୱଚ୍ଛ ଶାସନ ମାନେ କାମ ପାଇବେ, କାମ କରିବେ, ଆମ ସହିତ ମିଶିବେ, ଆମେ ତାଙ୍କ ସହିତ ମିଶିବୁ।
ନିଶ୍ଚିତ ଆପଣ ଦେଖୁଥିଲେ ବଡ଼ ବଡ଼ ହେଭି ୱେଟ୍ ମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ଦଳର ରାଜନୈତିକ ଦଳ ମଧ୍ୟ ରହିଛି। ତିନି ଓଡ଼ିଶାର ଯେଉଁ ତିନି ପ୍ରମୁଖ ଦଳ ରହିଛି କଂଗ୍ରେସ, ବିଜେପି, ବିଜେଡ଼ି ମଧ୍ୟରୁ ଲୋକ ରହିଛନ୍ତି ଏବଂ ସ୍ୱାଧୀନ ଦଳ ତରଫରୁ ମଧ୍ୟ ରହିଛନ୍ତି ଏବଂ ଯେଉଁମାନେ ଆମ୍ ଆଦମୀ ପାର୍ଟିରୁ ମଧ୍ୟ କିଛି ଆଶାୟୀ ପ୍ରାର୍ଥୀମାନେ ଆସିଛନ୍ତି ଏବଂ ନିର୍ବାଚନ ପାଇଁ ଲଢ଼େଇ ପାଇଁ ନାମାଙ୍କନ ବା ନୋମିନେସନ୍ ପତ୍ର ଧରି ଆସିଛନ୍ତି ଦାଖଲ କରିବା ପାଇଁ। ତ କିଭଳି ଭାବେ ରହିଛି ବର୍ତ୍ତମାନର ସ୍ଥିତି ଆପଣ ଦେଖୁଥିଲେ, କିଭଳି ଭାବେ ହେଭି ୱେଟ୍ ମାନେ ଆସିଛନ୍ତି ଏବଂ ନେତାମାନେ ମଧ୍ୟ ଅଛନ୍ତି, କିଛି ଟିକେଟ୍ ପାଇଛନ୍ତି, କିଛି ପାଇନାହାନ୍ତି, କିନ୍ତୁ ଅପେକ୍ଷା ରହିଛି ଯେ ସନ୍ଧ୍ୟା ସୁଦ୍ଧା କେତେବେଳେ ଟିକେଟ୍ ମିଳିବ ଏବଂ କିଭଳି ଭାବେ ସେମାନେ ମଙ୍ଗ ଧରିବେ ଏବଂ କିଭଳି ଯେଉଁ ସମସ୍ୟା ରହିଛି ନିଜ ନିଜ ୱାର୍ଡ଼ର ସମାଧାନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।